ଆମର ଜାତି ଲେଖା ହେଇଛି ପାଇକ, ଗୋଛି କାଟିଦେବୁ ସାରା ଜୀବନ ସେ ଛୋଟା ହେଇକି ପଡ଼ିବ। ହାତର ଭେନ୍ କାଟିଦେବୁ, ସେ ସାରା ଜୀବନ ହାତ ଅକାମୀ ହେଇକି ରହିବ। ଦଣ୍ଡ ବିଧାନ କରିବୁ, କିନ୍ତୁ ଜୀବନ ନେବା ନାହିଁ। ଅନ୍ୟାୟରେ ଲଢ଼ିବୁ ନାହିଁ। ଅନ୍ୟାୟରେ ଅସ୍ତ୍ର ଉଠିଲେ ଅସ୍ତ୍ର ଆମ ଦେହରେ ବାଜିବ। ଅସ୍ତ୍ର ଉଠିବ ଯଦି ନ୍ୟାୟରେ ଉଠିବ, ଅସ୍ତ୍ର ଯଦି ଉଠିବ ସତରେ ଉଠିବ, ଯଦି ଅସ୍ତ୍ର ଉଠିବ ଧର୍ମରେ ଉଠିବ। କଳାକାର ଭତ୍ତା ନୁହଁ ଇଏ ଆଜ୍ଞା। ପାଇକ ଗୋଟେ କଳା ନୁହଁ, ପାଇକ ଗୋଟେ ସମର ବିଦ୍ୟା। ସରକାର ଏଇଠି ଯଦି କିଛି ଆର ମୂଳ ମଞ୍ଜି ନ ପୋତିବେ, ତାହେଲେ ପାଇକ ଆଗକୁ ବୁଡ଼ିଯିବାଟା ଥୟ। ଆଉ ପାଇକ ବୁଡ଼ିଯିବ ମାନେ ଖୋର୍ଦ୍ଧାର ନାହିଁ, ଓଡ଼ିଶାର ଇତିହାସରେ ଗୋଟେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିବ।
ପାଇକ ଏକ ଶବ୍ଦ ନୁହେଁ, ଏକ ଇତିହାସ। ପାଇକ ଏକ ଜାତି ନୁହେଁ, ଏକ ସମାଜ। ଆମେ ଆଜି ସେଇ ପାଇକମାନଙ୍କ କଥା କହୁଛୁ ଯେଉଁ ପାଇକ ପାଇଁ ଦିନେ ଫିରିଙ୍ଗିମାନଙ୍କର ନିଦ ହଜିଯାଇଥିଲା। ଆମେ ଆଜି ସେଇ ପାଇକମାନଙ୍କ କଥା କହୁଛୁ ଯେଉଁ ପାଇକମାନଙ୍କ ରକ୍ତରେ ଦିନେ କଳିଙ୍ଗର ମାଟି ଲାଲ ହୋଇଥିଲା। ସେଇ ପାଇକ ପାଇଁ ଦିନେ ଫିରିଙ୍ଗିମାନେ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ସେଇ ପାଇକମାନଙ୍କ ବିଦ୍ରୋହ ପାଇଁ ଦିନେ ଦେଶ ଆମର ସ୍ୱାଧୀନ ହୋଇଥିଲା। ତେବେ ସେଇ ପାଇକମାନେ ଆଜି ଭୋକ ଉପାସରେ ଦିନ କାଟୁଛନ୍ତି। ସେଇ ପାଇକମାନେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଯେଉଁ ପାଇକମାନଙ୍କର କଥା ଆମେ କହୁଛୁ, ଯେଉଁ ପାଇକମାନଙ୍କର ଯୁଦ୍ଧ କୌଶଳ କଥା ଆମେ କହୁଛୁ, ସେଇ ପାଇକମାନଙ୍କର ଯୁଦ୍ଧ କୌଶଳ ଆଜି ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଛି ଏବଂ ପାଇକମାନଙ୍କୁ ଧୀରେ ଧୀରେ ଲୋକମାନେ ଭୁଲିବାରେ ଲାଗିଛନ୍ତି। ନମସ୍କାର, ମୁଁ କମଲ ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଙ୍ଗ ମାଟିର ଅକୁହା କଥାକୁ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ଅତିଥିଙ୍କ ପରିଚୟ ଦେବା କୌଣସି ଆବଶ୍ୟକତା ନାହିଁ। ଏତେ ବାଧାବିଘ୍ନ ପରେ ମଧ୍ୟ ସେ ପାଇକର ଯୁଦ୍ଧ କଳାକୁ ଏବେ ବି ବଞ୍ଚେଇ ରଖିଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ପାଇକର ପ୍ରଚାର ପ୍ରସାର କରିଛନ୍ତି। ପାଇକର ଯୁଦ୍ଧ କୌଶଳକୁ ସେ ସର୍ବସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆମେ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ବିଶିଷ୍ଟ ପାଇକ ଗୁରୁ ବିଷ୍ଣୁଚରଣ ସାମନ୍ତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣ ଏଇ ପାଇକ କଳାକୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ଏବଂ ଏତେ ବାଧାବିଘ୍ନ ପରେ ମଧ୍ୟ ପାଇକ କଳାକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ବରୁଣେଇ।
ସାର୍, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ପାଇକ କଳାର ଉତ୍ପତ୍ତି କେଉଁଠୁ ହେଇଥିଲା ଆଉ ଆପଣଙ୍କ ମନରେ କେମିତି ଆଗ୍ରହ ଆସିଥିଲା ଏଇ ପାଇକ କଳାକୁ ଆପଣ ଗ୍ରହଣ କରିବେ?
ଆର ଉତ୍ପତ୍ତି ବୈଦିକ ଯୁଗରୁ ଆରମ୍ଭ ହୋଇଛି। ବୈଦିକ ଯୁଗରୁ ଯେତେବେଳେ ଜନବସତି ତିଆରି ହେଲା, ସେଇ ଟାଇମ୍ରେ, ସେଇ ସମୟରୁ ସାହସୀ ଲୋକମାନଙ୍କୁ ସୁରକ୍ଷା ପାଇଁ ନିଯୁକ୍ତି ଦିଆଯାଇଥିଲା। ସେଇ ଅନୁସାରେ ବଂଶାନୁକ୍ରମିକ ଭାବରେ ଏ ପାଇକର ଉତ୍ପତ୍ତି ଆସି ଏଇଠି ପହଞ୍ଚିଛି। ଆଉ ମୋର ଆଗ୍ରହ ହେଇଛି, ଆମେ ତ ପାଇକର ଦାୟାଦ ଅଛୁ। ବହୁତ ପୂର୍ବରୁ ଆମ ପଟା ପାଉଥିଲୁ, ଆମେ ଅନୁଭବ କରିଥିଲୁ ଯେ ଆମର ଜାତି ଯେଉଁ ଲେଖାଯାଏ ପଟାରେ, ଜାତି ଖଣ୍ଡାୟତ, ଜାତି ତେଲି, ଏମିତି ସବୁ ଲେଖାଯାଏ। ଆମର ଜାତି ଲେଖା ହେଇଛି ପାଇକ। ଆମେ ସେଥିରୁ ଗୋଟେ ଆଗ୍ରହ ହେଲା ଯେ ଆମର ପୂର୍ବଜମାନେ ନିଶ୍ଚିନ୍ତ ପାଇକ ଥିଲେ। ତାପରେ ସେ ଶକ୍ତି ବି ଆମ ମଧ୍ୟରେ ଜାଗ୍ରତ ହୋଇଥିଲା। 14 ବର୍ଷ ବୟସ ଯେତେବେଳେ ଆସିଗଲା, ପାଇକମାନଙ୍କର ଯେଉଁ ବୟସ୍କ ଲୋକମାନେ ପାଇକ ଆଖଡ଼ା କରୁଥିଲେ, ଶିଖୁଥିଲେ, ଆମେ ଦେଖିଲା ପରେ ତା ପ୍ରତି ଆମର ଆଗ୍ରହ ଆସିଲା। ଆମେ ଗୁରୁଙ୍କ ସହିତ ଆଶ୍ରିତ ହେଲୁ, ଗୁରୁଙ୍କର ନିର୍ଦ୍ଦେଶ ପାଇଲୁ, ଗୁରୁଙ୍କ ଠାରୁ ଶିକ୍ଷା ଅର୍ଜନ କଲୁ। ତାପରେ ପାଇକ ଆଖଡ଼ା ଆମେ ବହୁତ ଷ୍ଟେଜରେ ଯୁବକ ଅବସ୍ଥାରେ କରିଲୁ। ତାପରେ ବର୍ତ୍ତମାନ ମୁଁ ଆସି ଏଇଠି ପହଞ୍ଚିଛି। ଏଇ ଖୋର୍ଦ୍ଧା ମାଟିରେ 100 ଷ୍ଟୁଡେଣ୍ଟକୁ ନେଇ ମୁଁ ଏକ ବିଶାଳ ପାଇକ ଆଖଡ଼ା ଗୃହ ଆଖଡ଼ା ପରିବେଷଣ କରିଆସୁଛି।
ଆଜ୍ଞା, ଆପଣଙ୍କର ଯେଉଁ ସଂସ୍ଥା ରହିଛି ସେ ସଂସ୍ଥାର ନାଁ କ'ଣ ରହିଛି?
ଆମର ଏ ସଂସ୍ଥାର ନାଁ ହେଉଛି ସେଇ ବରୁଣେଇଙ୍କ ଆଶୀର୍ବାଦରୁ ମା ବରୁଣେଇ ପାଇକ ଆଖଡ଼ା, ନବୀନାବାଗ, ଖୋର୍ଦ୍ଧା।
ତ ଆପଣ ଏଇ ଯେଉଁ ପିଲାମାନଙ୍କୁ ନେଇ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ରୁହେ ଲୋକଙ୍କର ଯେଉଁ ଆଗ୍ରହଟା ପାଇକ ପ୍ରତି ଯେଉଁ ଏବେ ବି ରହିଛି, ଏବେ ବି ସେଇ ପାଇକ ପ୍ରତି ଆଗ୍ରହ ରହିଛି ଲୋକଙ୍କର?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଆମେ ବହୁତ ସାଂସ୍କୃତିକ ଅନୁଷ୍ଠାନକୁ ଯାଇଛୁ। ପ୍ରଥମେ ଯେତିକି ଆମକୁ ସମ୍ମାନ ଦିଅନ୍ତି ସେତେ ଆମେ ତ ସମ୍ମାନ ପାଉ, କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଯେତେବେଳେ ଷ୍ଟେଜରୁ ପାଇକମାନେ ଓହ୍ଲାନ୍ତି, ସେତେବେଳେ ଲୋକଙ୍କର ଆଗ୍ରହ ଆଉ ସେଇ ଯେଉଁ ମାନେ ସ୍ପିରିଚୁଆଲ ସମୟଟା ଆମକୁ ବହୁତ ଆଗ୍ରହ, ମାନେ ବହୁତ ଶାନ୍ତି ପ୍ରଦାନ କରେ। ମାନେ ଲୋକମାନେ ଏମିତିକି ଅନୁଭବ କରିଛୁ, ଲୋକମାନେ ଆମ ପିଲାମାନଙ୍କୁ କୁଣ୍ଢେଇ ପକାନ୍ତି, ମାନେ ଆଗ୍ରହର ସହିତ କୁଣ୍ଢେଇ ଦିଅନ୍ତି। ମୋ ମନଟା ସେତେବେଳେ, ମୋ ଛାତିଟା ଫୁଲି ଉଠେ ଯେ ପିଲା ମାନେ ଲୋକଙ୍କ ହୃଦୟକୁ ଏ ପାଇକ ଆଜି ଛୁଇଁଛି ଆଉ ଛୁଉଁଥିଲା, ଛୁଉଁଥିବ ମଧ୍ୟ।
ତ ମୁଁ ଆପଣଙ୍କୁ ଏଇଠି ଜଣାଇ ଦେବାକୁ ଚାହିଁବି, ଆମେ ଯଦି 2011 ମସିହାକୁ ଫେରିଯିବା, ତେବେ 2011 ମସିହାରେ ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଆମ ଖୋର୍ଦ୍ଧାର ପିଲାମାନେ ଯାଇଥିଲେ ଏବଂ ସାର୍ ସେମାନଙ୍କୁ ନେଇକି ଯାଇଥିଲେ। ଆମେ ସେଇ ଅନୁଭୂତି କଥା ଟିକେ ସାର୍ଙ୍କୁ ପଚାରିବା। ସାର୍, କେମିତି ଥିଲା ସେ ଅନୁଭୂତି ଯେତେବେଳେ ଆପଣ ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଯେତେବେଳେ ଯାଇକି ପହଞ୍ଚିଥିଲେ, ଏତେ ସାରା ପିଲା ଥିବେ, ଏତେ ସାରା ଗ୍ରୁପ୍ ଆସିଥିବେ, ତା ଭିତରେ ଖୋର୍ଦ୍ଧା ପାଇକମାନଙ୍କୁ ଗୋଟେ ଯେଉଁ ଉପସ୍ଥାପନ କରିବା, କେମିତି ଥିଲା ସେ ଅନୁଭୂତି?
ଆଜ୍ଞା ଆଜ୍ଞା।
ନାଇଁ, ସେତେବେଳେ ପ୍ରଥମେ ଯେତେବେଳେ ମୋ ପାଖକୁ ଅଫର୍ ଆସିଲା ଯେ ଭୁବନେଶ୍ୱର ଆମର କଳିଙ୍ଗ ଅଶୋକା ହୋଟେଲରେ ସୋନି ଚ୍ୟାନେଲର ଏଣ୍ଟରଟେନମେଣ୍ଟ କେ ଲିଏ କୁଛ ବି କରେଗାର ଏକ ଅଡ଼ିସନ୍ ଚାଲିଛି, ତୁମେ ଯଦି ଆସିକି ସେଥିରେ ଅଂଶଗ୍ରହଣ କରିବ, ଯଦି ଅଡ଼ିସନରେ ସିଲେକ୍ସନ୍ ହେବ, ତାହେଲେ ଆମେ ତୁମକୁ ବମ୍ବେରେ ନ୍ୟାସନାଲ୍ ଚ୍ୟାନେଲରେ ସୋନି ଚ୍ୟାନେଲରେ ପ୍ରୋଗ୍ରାମ୍ କରିବା ପାଇଁ ସ୍ଥାନ ଦେବୁ। ମୁଁ ପିଲାମାନଙ୍କୁ ଧରି ସେଠାରେ ପହଞ୍ଚିଲି, ଅଡ଼ିସନ୍ ଦେଲୁ। ଆଉ ବହୁତ ଖୁସିର କଥା, ସେ ଚ୍ୟାନେଲ୍ ମ୍ୟାନେଜର ମଧ୍ୟ ସପ୍ତାହକ ଭିତରେ ଆମକୁ ସିଲେକ୍ସନ୍ କଲେ ଏବଂ ବମ୍ବେ ଯିବାର ଆମର ସମସ୍ତ ବ୍ୟବସ୍ଥା କରାଇଦେଲେ। ଆମେ ବମ୍ବେରେ ପହଞ୍ଚିଲୁ। ଆମ ପ୍ରୋଗ୍ରାମ୍ ମଧ୍ୟ ବହୁତ ଅକ୍ଳାନ୍ତ ପରିଶ୍ରମ, ମାନେ ଯେଉଁଟାକି ସେ ଚ୍ୟାନେଲ୍ ଉପରେ ଆମର କୌଣସି ଜ୍ଞାନ ନଥିଲା, ମାନେ 2 ମିନିଟ୍ ସମୟ ଭିତରେ ଆମକୁ 15ଟା ଏଇ ପାଇକ ସର୍ଟ, ଯେଉଁଟାକି 15ଟା ସର୍ଟକୁ 2 ଘଣ୍ଟା ଲାଗିବ, ଆମେ ତାକୁ 2 ମିନିଟ୍ରେ କରିବାର ସେ ଆମକୁ ଡିରେକ୍ସନ୍ ଦେଲେ, ଯେଉଁଟାକି ଆମ ପିଲାଙ୍କ ପ୍ରତି ଏତେ କଷ୍ଟ ହେଇଥିଲା। ମାନେ ପିଲା ଯେଉଁ 3 ଦିନ ରିହର୍ସାଲ୍ ସେଠାରେ କଲେ, ସେ 3 ଦିନରେ ମାନେ 12 12 ଘଣ୍ଟା, 36 ଘଣ୍ଟା ସେମାନେ ରିହର୍ସାଲ୍ କରିଛନ୍ତି। 2 ମିନିଟ୍ର ସର୍ଟ ପାଇଁ 48 ଘଣ୍ଟା ସେମାନେ ଖଟିଛନ୍ତି। କିନ୍ତୁ ଶେଷରେ ଯେଉଁ ଲାଇଭ୍ ଟେଲିକାଷ୍ଟ କଲେ, ପିଲା ବହୁତ ବଢ଼ିଆ କଲେ। ଆଉ ସେ ଠାକୁରାଣୀଙ୍କର ଆଶୀର୍ବାଦ ଥିଲା, ସେ ମାଆଙ୍କର ଆଶୀର୍ବାଦ ଆମ ଉପରେ ଥିଲା, ଆମେ ସକ୍ସେସ୍ ହେଇକି ଫେରିଛୁ। ଆମକୁ ଜ୍ୟୋତି ଲାବୋରେଟୋରୀ ସ୍ପନ୍ସର୍ଡ କରିଛି 31,000 ଏବଂ ଯେଉଁ 11,111 ଟଙ୍କା ସେଇଟା ମଧ୍ୟ ଆମେ ପାଇଛୁ। ଆଉ ବହୁତ ସମ୍ମାନର ସହିତ ଆମକୁ ବିଦାୟ ଦେଇଛନ୍ତି। ସେ ଜଜ୍ ଥିଲେ ଅନୁ ମଲ୍ଲିକ, ଫାରା ଖାଁ।
ତେବେ ଆପଣଙ୍କୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୋର ଯେ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ପିଲାମାନେ ଶିଖୁଛନ୍ତି ସେମାନେ ସବୁ କେଉଁଭଳି ଭାବରେ ଶିଖୁଛନ୍ତି ଏବଂ ପାଇକର କ'ଣ ସବୁ ନୀତି ନିୟମ ରହିଛି? ଯଦି ଗୋଟେ ପାଇକ, ମୁଁ ଗୋଟେ ପାଇକ ଯୋଦ୍ଧା ହିସାବରେ ନିଜକୁ ଉପସ୍ଥାପନ କରିବାକୁ ଚାହିଁବି, ତେବେ ମୋ ଭିତରେ କ'ଣ ସବୁ ଗୁଣ ରହିବା ଦରକାର ଆଉ ମୁଁ କ'ଣ ସବୁ ନିୟମ ମାନିକି ରହିବା ଦରକାର?
ଆଜ୍ଞା, ଇଏ ତ ବହୁତ ମାନେ ବଡ଼ କଥାଟେ, ଆର ଉତ୍ତର ଆମ ପାଖରେ ନାହିଁ। ତଥାପି ଆମେ ଗୁରୁଙ୍କ ଠାରୁ ଯେତିକି ନିର୍ଦ୍ଦେଶ ପାଇଛୁ, ପ୍ରଥମ ସୋପାନ ହେଉଛି ନିଶାମୁକ୍ତ, ଦ୍ୱିତୀୟ ସୋପାନ ହେଉଛି ନିଜକୁ ସାତ୍ୱିକ କରିବା। ଆଇଁଷ ଖାଇବା ତ ନିଶ୍ଚିନ୍ତ, ଆଇଁଷ ନ ଖାଇଲେ ତ ଆମର ସେ ଶକ୍ତି ଆସିବନି। କିନ୍ତୁ ଆଇଁଷର ଅଛି ଯେ ପ୍ରଥମେ ଗୁରୁ ମୋତେ, ମୋ ଗୁରୁ ମୋତେ କହିଛନ୍ତି ଯେଉଁ କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା ଏକୁ ସମ୍ପୂର୍ଣ୍ଣ ନିବୃତ୍ତ। ବର୍ତ୍ତମାନ ସୁଦ୍ଧା ମୁଁ 14 ବର୍ଷ ବୟସରୁ ମୁଁ ଆଜି ପର୍ଯ୍ୟନ୍ତ ଏଇ ଦୁଇଟା ଆମିଷରୁ ମୁଁ ନିବୃତ୍ତ ଅଛି। ମଦ ଏକ ମହାନ କ୍ଷତିକାରକ ନିଶା, ତା ଦେହରୁ ନିବୃତ୍ତ ଅଛି। ଆଉ ଏଇ ଜିନିଷ ଗୁଡ଼ିକ ଯଦି ଗୋଟେ ପାଇକ ହିସାବରେ, ଗୋଟେ ବୀର ହିସାବରେ ଯଦି ନିଜକୁ ଦକ୍ଷିତ କରିବାକୁ ଚାହୁଁଛି, ତାହେଲେ ଏଇ ଜିନିଷକୁ ଯଦି ଏଇଥିରୁ ଯଦି ଦୂରେଇ ରହିଲା, ତାହେଲେ ସେ ନିଶ୍ଚିନ୍ତ ଗୋଟେ ସମ୍ପୂର୍ଣ୍ଣ ଯୋଦ୍ଧା ଭାବରେ, ଯେଉଁ ପାଇକମାନେ ଆମର 100 ଜଣଙ୍କୁ ମାରିପାରୁଥିଲେ, ତାର ଦ୍ରଷ୍ଟବ୍ୟ ଅଛି, ତାର ଉଦାହରଣ ଅଛି, ସେ ମଧ୍ୟ ସମ୍ଭବ ହେବ ଯଦି ଏଇ ସୋପାନ ଗୁଡ଼ିକରେ ସେ ନିଶ୍ଚିନ୍ତ ଗତି କରିବ। ଆଉ ପାଇକ ତିଆରି କରିବାକୁ ହେଲେ ତାକୁ ଋଷି ମହର୍ଷିମାନଙ୍କ ଭଳି ତାକୁ ସାଧନା କରିବାକୁ ପଡ଼ିବ।
ଆଜ୍ଞା, ଯେଉଁ ଉଦାହରଣ କଥା କହୁଛନ୍ତି, ଏମିତି କିଛି ଉଦାହରଣ ଦିଅନ୍ତୁ ଯେଉଁ ପାଇକମାନଙ୍କର ଯେଉଁ କିଛି ବଳିଷ୍ଠ ଉଦାହରଣ ରହିଛି, ଯାହାକୁ ନେଇ ଆମ ମାନେ ପରପିଢ଼ି ମାନେ ଇନ୍ସପାୟାର ହେଇପାରିବେ, ଜାଣିପାରିବେ ଯେ ଆମ ପାଇକମାନେ କ'ଣ ଥିଲେ। ଏମିତି କିଛି ଉଦାହରଣ କୁହନ୍ତୁ ଯାହାକୁ ନେଇ ଆମ ପରପିଢ଼ି ଗୋଟେ ଗର୍ବ ଅନୁଭବ କରିପାରିବେ ଯେ ଏଭଳି ଯୋଦ୍ଧା ଆମ ମାଟିରେ ଜନ୍ମଗ୍ରହଣ କରିଥିଲେ।
ସେ ଯୋଦ୍ଧାଙ୍କ ମାନଙ୍କ କଥା ପଡ଼ିଲେ ପଞ୍ଚ ମହାରଥୀ ପ୍ରଥମେ ଆସିବେ। ଆସିବେ ଜୟଚନ୍ଦ୍ର ରାଜଗୁରୁ, ଯିଏକି ଥିଲେ ଆମ ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ଥିଲେ। ତାପରେ ତାଙ୍କ ପରେ ଥିଲେ ସେଇ ରାଜାଙ୍କର ସେନାପତି ଥିଲେ ବକ୍ସି ଜୟଚନ୍ଦ୍ର ମହାପାତ୍ର, ବକ୍ସି ଜଗବନ୍ଧୁ ମହାପାତ୍ର। ତାପରେ ଥିଲେ ମାଧବଚନ୍ଦ୍ର ରାଉତ, ତାପରେ ଥିଲେ ପିଣ୍ଡିକ ବାହୁବଳେନ୍ଦ୍ର, ତାପରେ ଥିଲେ କୃତିବାସ ପାଟଶାଣୀ। ଏଇ ପଞ୍ଚ ମହାରଥୀ ଯେଉଁ ଥିଲେ ପାଇକ ଟୋଟାଲ ଖୋର୍ଦ୍ଧାର ମେରୁଦଣ୍ଡ ଥିଲେ। ଏମାନଙ୍କର ଉଦାହରଣ, ଏମାନଙ୍କର ଯେଉଁ ବଳିଦାନ ଅଛି ପାଇକମାନଙ୍କ ପ୍ରତି, ତାର ଇତିହାସ ତ ତାକୁ ବହୁତ ବର୍ଣ୍ଣନା କରିଛି। ତଥାପି ଆମେ ଯେତିକି ଅନୁଭବ କରିଛୁ, ପ୍ରଥମେ ପିଣ୍ଡିକ ବାହୁବଳେନ୍ଦ୍ର ସିଏ ହେଉଛନ୍ତି ଆମର ଦାରୁଠୁଙ୍ଗଗଡ଼ର ବୁଆଳିଗଡ଼, ଯେଉଁଟାକି ଅଭୟାରଣ୍ୟ ଭିତରେ, ଆମର ଚନ୍ଦକା ଅଭୟାରଣ୍ୟ ଭିତରେ ସେ ବୁଆଳିଗଡ଼ ଏବେ ବି ଭଗ୍ନ ଅବସ୍ଥାରେ ଅଛି। ସିଏ ଖୋର୍ଦ୍ଧାରୁ କଟକ ପର୍ଯ୍ୟନ୍ତ ସେ ବହୁତ ପ୍ରତିରୋଧ କରିଛନ୍ତି। ଆଉ ତାଙ୍କର ଯେଉଁ ଶକ୍ତି ଥିଲା ବାହୁ ବଳେନ୍ଦ୍ର ବୋଲି, ତାଙ୍କ ବାହୁରେ ସିଏ ଏତେ ବଳ ଥିଲା, ସିଏ 4 ଜଣ 5 ଜଣ ଲୋକଙ୍କୁ ଏକା ବାହୁରେ ସେ ଚାପିକି ମାରିକି ଫୋପାଡ଼ି ଦେଉଥିଲେ। ମାନେ ଯେଉଁଟା ଫିଲ୍ମରେ ଆମେ ଦେଖୁଛେ, ସେଇଟା ସେଇ ବାହୁ ବଳେନ୍ଦ୍ର ହିଁ କରିକି ଦେଖେଇଥିଲେ। ଆଉ ଶେଷରେ ସେ ତାଙ୍କୁ ଜଣେ ତାଙ୍କର ସାଙ୍ଗଙ୍କ ସହିତ ନିଶା ଦେଇକି ତାଙ୍କ ସାଙ୍ଗ ତାଙ୍କୁ ବ୍ରିଟିଶଙ୍କୁ ଧରେଇ ଦେଇଥିଲେ। ତାଙ୍କର ସେଇଠି ଦେହାନ୍ତ ହେଇଥିଲା। ସେ ମହାପୁରୁଷ, ସେ ମହାବୀର ଯଦି ଏ ପ୍ରକାର ଅକାଳ ବିୟୋଗ ନ ହେଇଥାନ୍ତା, ସେ ବୋଧେ ସେ ଖୋର୍ଦ୍ଧା ପର୍ଯ୍ୟନ୍ତ ପାଇକଙ୍କୁ ବ୍ରିଟିଶଙ୍କୁ ପହଞ୍ଚେଇ ଦେଇନଥାନ୍ତେ। ଦ୍ୱିତୀୟ ଆସିଲେ ଜୟଚନ୍ଦ୍ର ରାଜଗୁରୁ ଯେତେବେଳେ ବକ୍ସି ଜଗବନ୍ଧୁ ପାଇକମାନଙ୍କର ଠୁଳ କରିବା ପାଇଁ ସେ ଅନ୍ୟ ରାଜାମାନଙ୍କ ପାଖକୁ ନୟାଗଡ଼, ବାଣପୁର ଘୁରି ବୁଲିଲେ, ସେଇ ଟାଇମ୍ରେ ବ୍ରିଟିଶରଙ୍କୁ ସାମ୍ନା କରିବା ପାଇଁ ଜୟଚନ୍ଦ୍ର ରାଜଗୁରୁ ସାମ୍ନାକୁ ସମ୍ମୁଖକୁ ଆସିଥିଲେ। ସିଏ ଏତେ ଏତେ ପରାକ୍ରମୀ ଥିଲେ, ସେ ରାଜ ପୁରୋହିତ ହୋଇ ମଧ୍ୟ ସିଏ ଜଣେ ଦକ୍ଷ ପାଇକ ଥିଲେ। କାହିଁକି ନା ଖୋର୍ଦ୍ଧା ମାଟିର ପ୍ରତ୍ୟେକଙ୍କ ରକ୍ତରେ ସେଇ ପାଇକର ରକ୍ତ ବହୁଛି, ପ୍ରତ୍ୟେକଙ୍କ ଶରୀରରେ ଧମନୀରେ ସେଇ ପାଇକର ରକ୍ତ ବହୁଛି। ଏଠାରେ ଯିଏ ଆସିବ ସିଏ ହିଁ ଜଣେ ପାଇକ, ନିଶ୍ଚିନ୍ତ ତାର ପୂର୍ବପୁରୁଷ ନିଶ୍ଚିନ୍ତ ଗୋଟେ ଜଣେ ପାଇକ ଭାବରେ ସେ ଥିବେ। ତେଣୁ ଜୟଚନ୍ଦ୍ର ରାଜଗୁରୁ ଜଣେ ବ୍ରାହ୍ମଣ ପରିବାରରେ ହେଲେ ମଧ୍ୟ ସେ ଯୁଦ୍ଧକୁ ଯାଇଥିଲେ ଏବଂ ସେ ବି 7 ଦିନ ଧରି ଏଇ ମକୁନ୍ଦ ପ୍ରସାଦ ଠାରେ, ଆମ ଏଇ ଖୋର୍ଦ୍ଧାର ମକୁନ୍ଦ ପ୍ରସାଦ ଠାରେ 7 ଦିନ ଧରି 10,000 ପାଇକ ସୈନ୍ୟମାନ ବ୍ରିଟିଶ ସୈନ୍ୟମାନଙ୍କୁ ଆଣ୍ଠେଇଥିଲେ। ସେଇ ଜାଗାରେ 7 ଦିନ ଧରି ତାଙ୍କ ସହିତ ଘୋର ଯୁଦ୍ଧ କରିଥିଲେ।
10,000 ସୈନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ?
10,000 ସୈନ୍ୟଙ୍କ ସହିତ ସ୍ୱଳ୍ପ ସୈନ୍ୟକୁ ନେଇ ଏଇ ଖୋର୍ଦ୍ଧା ରାଜାଙ୍କ ପାଖରେ ଯେଉଁ ସ୍ୱଳ୍ପ ସୈନ୍ୟ ଥିଲେ ସେଇମାନଙ୍କୁ ଧରି ସେ 7 ଦିନ କାଳ ମକୁନ୍ଦ ପ୍ରସାଦ ଠାରେ ଯୁଦ୍ଧ କରିଥିଲେ। ଶେଷରେ ସେ ମଧ୍ୟ ନିହତ ହୋଇଥିଲେ। ତାପରେ ତାଙ୍କ ପରେ ବକ୍ସି ଜଗବନ୍ଧୁ ସବୁ ସୈନ୍ୟମାନଙ୍କୁ ଏକତ୍ରିତ କରି ଏଇଠାରେ ଘୋର ସମର ଯୁଦ୍ଧ ହୋଇଥିଲା। ସେଥିରେ ସେଇ କିଛି କୁଚକ୍ରାନ୍ତକାରୀଙ୍କ ବଳୟରେ ପଡ଼ି ବକ୍ସି ଜଗବନ୍ଧୁ ମଧ୍ୟ ଆରେଷ୍ଟ ହୋଇଥିଲେ। ତାପରେ ମାଧବଚନ୍ଦ୍ର ରାଉତ, ତାପରେ କୃତ୍ତିବାସ ପାଟଶାଣୀ। ସେ ବୀରମାନଙ୍କର ମାନେ ଇତିହାସ କହିଲେ ସେମାନଙ୍କର ହୃଦୟ ସବୁଠାରୁ ବଡ଼ ଥିଲା। ପାଇକର ଗୋଟେ ହୃଦୟ, ସିଏ ସହଯୋଗୀ, ସିଏ ଶତ୍ରୁକୁ ପ୍ରଥମରୁ ତାର ଶକ୍ତି ପ୍ରହାର କରେନି। ପାଇକର କର୍ତ୍ତବ୍ୟ ହେଉଛି ଆଗ ସାମ୍ନା କରିବ, ଆଗ ଡିଫେନ୍ସ କରିବ, ଆଗ ଜଗିବ, ତାପରେ ଅତ୍ୟଧିକ ହେଲା ପରେ ସିଏ ତାର ଶକ୍ତି ପ୍ରୟୋଗ କରିବ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଧର୍ମ ହେଉଛି ଜଣକୁ ପରକୁ ସାହାଯ୍ୟ କରିବା। ବିପଦରେ ଜଣେ ପଡ଼ିଛି, ଗୋଟେ ପ୍ରକୃତ ପାଇକ ହେଲେ ସେ କେବେ ରହିପାରିବ ନାହିଁ, ସେ ନିଶ୍ଚିନ୍ତ ତା ସାମ୍ନାକୁ ଯିବ, ସେ ଲୋକକୁ ମୃତ୍ୟୁ ମୁଖରୁ ବଞ୍ଚେଇବ। ଏଇଟା ହେଉଛି ପାଇକର ପରମ୍ପରା ଅଛି, ଆଉ ତାର ବି ଉଦାହରଣ ଅଛି। ଆଉ ତାପରେ ମାଧବଚନ୍ଦ୍ର ରାଉତ, କୃତ୍ତିବାସ ପାଟଶାଣୀ ଏ ମହାରଥୀଙ୍କ ପରେ ଏଇଠାରେ ଖୋର୍ଦ୍ଧାରେ ଗୋଟେ ମହାନ ବୀରଙ୍କର ସମାଧି ଘଟିଥିଲା। ଆଉ ତା ପରଠାରୁ ବ୍ରିଟିଶରମାନେ ଏଠୁ ଚାଲିଗଲା ପରେ ଏ ପାଇକ ଯେଉଁ ଶକ୍ତି ବିଲୁପ୍ତ ହେଇନି, ଆମେ ତାକୁ ମାନେ ଧୀର ସୁସ୍ଥ ଚିତ୍ତରେ ରହିଆସିଛି, ବଞ୍ଚିଛି, ବଞ୍ଚିବ ମଧ୍ୟ।
ଆଜ୍ଞା। ତେବେ ଯେଉଁ ପାଇକ ଆଖଡ଼ାର ଯେଉଁ ପାଇକ ଆଖଡ଼ା ଯେଉଁ କରାଯାଏ, ଯେଉଁ କୌଶଳ ମାନେ ଆପଣ କୌଶଳ ଗୁଡ଼ା ଆପଣ ଦେଖାନ୍ତି, ସେ କୌଶଳ କ'ଣ ସବୁ ମୁଖ୍ୟ କୌଶଳ ସବୁ ଥାଏ?
ଆଜ୍ଞା, ମୁଖ୍ୟ କୌଶଳ ଥାଏ ଆଗ ଶତ୍ରୁକୁ ସାମ୍ନାରୁ ଦେଖିବା, ତାକୁ ଅନୁଭବ କରିବା, ସେ ଶତ୍ରୁର ମନ କ'ଣ କହୁଛି। ଆଖିରେ ଆଖି ମିଶିଲା ପରେ ଗୋଟେ ପାଇକ, ପ୍ରକୃତ ଦୀକ୍ଷିତ ପାଇକ, ସେ ଆଖିରୁ ଦେଖିଦିଏ ଯେ ସେ ଶତ୍ରୁର କରାମତି କେତେ, ତାର ପାୱାର କେତେ, ଆଉ ସେ କ'ଣ କରିପାରିବ। ଯଦି ସେ ଶତ୍ରୁ ଆମଠାରୁ ପାଇକଠାରୁ ବଳିଆନ ହେଇଥିବ, ଆମଠାରୁ ବଳିଆନ ହେଇଥିବ, ତାହେଲେ ସେଠି ଆମେ କୂଟନୀତି ପ୍ରୟୋଗ କରିବୁ ଯେ ତାକୁ ଆମେ ସାମ୍ନାସାମ୍ନି ନ ମାରି ତାର ପ୍ରହାରକୁ, ତାର ଆଟାକରାକୁ ଆମେ ଆଗ ଡିଫେନ୍ସ କରିବୁ, ଆଗ ଜଗିବୁ, ତାପରେ ଦେଖିବୁ ଏକ ବାର, ଦୁଇ ବାର, ତିନି ବାର ଜଗିଲୁ, ଯଦି ସେଥିରେ ସେ ତ ସଫଳ ହେବନି। ଆମେ ଜଗିବାରେ ପାଇକ ମାହିର। ଆପଣ ଯେଉଁ ଆଙ୍ଗେଲରୁ ମାରନ୍ତୁ, ମୁଣ୍ଡକୁ ମାରନ୍ତୁ, ଗୋଡ଼କୁ ମାରନ୍ତୁ, ପେଟକୁ ମାରନ୍ତୁ, ପାଇକ ଏତିକି, ପାଇକ ଯଦିଓ ପାଇକ ସାର୍ଟିଫିକେଟ୍ ପାଇଛି ମାନେ ସେ ଜଗିଦେବ, ମାରିବା ପର କଥା, କିନ୍ତୁ ଜଗିବାଟା ପାଇକର ମୁଖ୍ୟ ପ୍ରଥମ ଶିକ୍ଷା ହେଉଛି ଆମର ଜଗିବା। ତାପରେ ଆଟାକ୍ କଥା, ତାକୁ ଆକ୍ରମଣ କରିବା କଥା। ଯଦି ସିଏ ଦୁର୍ବଳ ଥିବ, ଗୋଟେ କ୍ରୋଧ ସହିତ ବା କୌଣସି ପ୍ରଭାବରେ ଆସିକି ତୁମକୁ ଆଟାକ୍ କରୁଥିବ, ସେ ଦୁର୍ବଳ, ସେ କେବେ ବି ଆମକୁ ଦୁଇଥର ତିନିଥର ଆଟାକ୍ ପରେ ଯଦି ଫେଲ୍ ମାରିଲା, ସେ ମନକୁ ମନ ସେ ଦୁର୍ବଳ ହେଇଯିବ। ନାଇଁ ଯଦି ତାର ନିଜ ଇଚ୍ଛାର ଶକ୍ତି ଭାବରେ ସେ ନିଜ ଭାବରେ ମାରିବାକୁ ଚାହୁଁଛି, ତାହେଲେ ଆମେ ତାକୁ ଆଉ ଛାଡ଼ିବୁନି, ମୁଣ୍ଡକୁ ମାରିବୁନି। ଗୁରୁଙ୍କର ନିର୍ଦ୍ଦେଶ ଅଛି, ମୁଣ୍ଡକୁ ମାରିବୁନି, ମୁଣ୍ଡରୁ ତଳକୁ ଗୋଛି କାଟିଦେବୁ, ବାହା କାଟିଦେବୁ, ଛାତି କାଟିଦେବୁ, କିନ୍ତୁ ମାରିବୁନି ଲୋକଙ୍କୁ। ଗୁରୁଙ୍କର ନିର୍ଦ୍ଦେଶ ନାହିଁ ଅସ୍ତ୍ରରେ କେଉଁ ଲୋକକୁ ମାରିବନି। ଗୋଛି କାଟିଦେବୁ, ସାରା ଜୀବନ ସେ ଛୋଟା ହେଇକି ପଡ଼ିବ। ହାତର ଭେନ୍ କାଟିଦେବୁ, ସେ ସାରା ଜୀବନ ହାତ ଅକାମୀ ହେଇକି ରହିବ। ଦଣ୍ଡ ବିଧାନ କରିବୁ, କିନ୍ତୁ ଜୀବନ ନେବା ନାହିଁ, ଅନ୍ୟାୟରେ ଲଢ଼ିବୁ ନାହିଁ। ଅନ୍ୟାୟରେ ଅସ୍ତ୍ର ଉଠିଲେ ଅସ୍ତ୍ର ଆମ ଦେହରେ ବାଜିବ, ଯେଉଁଟାକି ଗୁରୁଙ୍କ ନିର୍ଦ୍ଦେଶ ଆଜ୍ଞା, ମୁଁ ମିଛ କଥା କିଛି କହୁନି। ଅସ୍ତ୍ର ଉଠିବ ଯଦି ନ୍ୟାୟରେ ଉଠିବ, ଅସ୍ତ୍ର ଯଦି ଉଠିବ ସତରେ ଉଠିବ, ଯଦି ଅସ୍ତ୍ର ଉଠିବ ଧର୍ମରେ ଉଠିବ।
ଆଜ୍ଞା, ଯେଉଁ ଆମେ ଷ୍ଟେଜରେ ମଧ୍ୟ ଦେଖୁ, ଆପଣ କଳା, ଆମେ ଆସିଲା ବେଳେ ବି ମଧ୍ୟ ଦେଖୁଥିଲୁ କଳା ପ୍ରଦର୍ଶନ କରୁଛନ୍ତି, ଯେଉଁ ଦୁଃସାହସିକ କାମ ଆପଣ କରନ୍ତି, ଆମେ ଷ୍ଟେଜ ପରଫର୍ମାନ୍ସରେ ମଧ୍ୟ ଦେଖୁ ପଥର ବାଡ଼ାନ୍ତି, ପେଟରେ ରଖି କାକୁଡ଼ି କାଟି ଦିଅନ୍ତି ଖଣ୍ଡାରେ, ଏସବୁ କେମିତି, ଏଇ କଥା କେମିତି ହୁଏ?
ଆଜ୍ଞା।
ୟା ଦେହରେ କ'ଣ କିଛି ଦୈବୀ ଶକ୍ତି ରହିଛି ନା କିଛି ଅଲଗା କିଛି କାରଣ ରହିଛି?
ନାଇଁ ସାର୍, ଦୈବୀ ଶକ୍ତି ତ ମୁଖ୍ୟ। ଆମେ ଅସ୍ତ୍ର ଧରିକି ଗୋଟେ ଗୋଟେ ଖେଳାଳିର ଶିର ଉପରେ, ମାନେ ଜୀବନର ସହିତ ଯେତେବେଳେ ଖେଳିବାକୁ ଯାଉଛୁ, ଆମେ ନିଶ୍ଚିନ୍ତ ସେ ମାଆଙ୍କୁ ତ ନିଶ୍ଚିନ୍ତ ସ୍ମରଣ କରିବୁ। ଆଉ ତାଙ୍କ ଶକ୍ତି ନ ଆସିଲେ ସେ ଅସ୍ତ୍ର ବି ଆମ ହାତରେ ରହିବନି। ଏଇଟା ହେଉଛି ପ୍ରଥମ ଜିନିଷ, ପ୍ରଥମ ଆଶ୍ରୟ। ତାପରେ ଆମର ହେଉଛି ପାଇକର ଅଭିଜ୍ଞତା, ଏକ୍ସପିରିଏନ୍ସ, ପ୍ରାକ୍ଟିସ୍। ଆମେ ସେତିକି ଅଭ୍ୟାସ ହେଲେ ଯେଉଁ ଅସ୍ତ୍ରଟା ଛେଦ କରୁଛି ତା ପୁରା ସଠିକ୍ ସରଳ ରେଖା, ପୁରା ଏକ ସରଳ ରେଖାରେ ଯଦି ଯାଇକି ଲାଗିଲା ନା, ସେ ନିଶ୍ଚିନ୍ତ ସେ କଦଳୀଟା ଯଦି 6 ଇଞ୍ଚର କଦଳୀଟେ ଥୁଆ ହେଉଛି, ତାର 3 3 ସମାନ ଭାବରେ କଦଳୀ ଚୋଟ ଲାଗିବ। ଆଉ ପଥର ଯେଉଁଟା ବାଡ଼ିଆ, ସିଏ ତ ସେଇ ଠାକୁରଙ୍କୁ ଡକା ହେଉଛି, କାହିଁକିନା ଗୋଟେ କୁଇଣ୍ଟାଲର ପଥର, ଗୋଟେ ଆମର ଯେଉଁ ମାଙ୍କଡ଼ା ପଥର ଏ ଖୋର୍ଦ୍ଧାରୁ କଟାଯାଉଛି, ତାର ଓଜନ ଆପଣ ମାପିବେ 1 କୁଇଣ୍ଟାଲ। ଗୋଟେ ପିଲାର ଓଜନ ହେଉଛି 50 କିଲୋରୁ 60 କିଲୋ, କିନ୍ତୁ ସେ ପିଲା କୁଇଣ୍ଟାଲର ଛାତିରେ ଯେତେବେଳେ ପଥର ଥଉଛି, ତାପରେ ଗୋଟେ ଯେଉଁ 100 ସ୍ପିଡ଼ର ହାମରରେ ବାଡ଼ିଆ ହେଉଛି, ଗୋଟେ 5 କିଲିଆ ହାମରରେ 100 ସ୍ପିଡ଼ରେ ଗୋଟେ ଖେଳାଳି ବାଡ଼ଉଛି, ମାନେ ସେଠି ତ ଭଗବାନଙ୍କର ଆଶୀର୍ବାଦ ନହେଲେ ସେ ଜିନିଷ ହେଇପାରିବନି। ସେ ସାହସ କଷ୍ଟ ଆଜ୍ଞା, ଏ ପାଇକର ସବୁଠାରୁ କଷ୍ଟ ହେଉଛି ପାଇକ ଆଜ୍ଞା।
କଷ୍ଟ ହୁଏନି ଆପଣମାନଙ୍କୁ ସେତେବେଳେ?
ଆଉ ଦୁନିଆରେ ଯେତେ ଆମେ ବିଲରେ କାମ କରୁଛୁ, ଆମେ ଜଣେ ଶ୍ରମିକ, ଆମେ ଜଣେ ଚାଷୀ, ଚାଷ କାମ କରିଛୁ, ପାଇକ କରୁଛୁ, ସବୁ କରୁଛୁ, କିନ୍ତୁ ଯେଉଁ ଅଧଘଣ୍ଟାର ଯେଉଁ ପାଇକ ନା, ସିଏ ତା 2 ଦିନ ପର୍ଯ୍ୟନ୍ତ ଶିରା ପ୍ରଶିରା ହିଁ ତାର ପ୍ରଭାବ ପଡ଼ିଥିବ।
କେମିତି ଆସେ ସେ ସବୁ ସମୟରେ, କେମିତି ଶକ୍ତି ଆପଣଙ୍କ ପାଖକୁ ଆସେ ଏସବୁ କାର୍ଯ୍ୟ କରିବାକୁ?
ଆଜ୍ଞା, ଯେତେବେଳେ ଗୋଟେ ପାଇକର ଅଳଙ୍କାର ଅଛି, ମାନେ ଯେଉଁ କହୁଛନ୍ତି ଆମର କଷ୍ଟ୍ୟୁମ୍, ଯେତେବେଳେ ସେ ବେଶଭୂଷାରେ ପାଇକ ଦୀକ୍ଷିତ ହେଇଯାଏ, ଆଉ ତାର କପାଳରେ ଯେତେବେଳେ ସେଇ ବୀରର ଟୀକା ଲଗେଇ ଦିଏ, ଯେଉଁ ସିନ୍ଦୁର ସିଡ଼ି ମାରିଦିଏ, ତାପରେ ତାର ଗୋଟେ ଅଲୌକିକ ଶକ୍ତି ଦେହରେ ଜାଗ୍ରତ ହୁଏ। ତାପରେ ଆମର ଆଉ ଗୋଟେ ଆମକୁ ମାନେ ଆଗକୁ ଗଡ଼େଇ ନିଏ ଆମର ବୀର ବାଦ୍ୟ, ପାଇକ ବାଦ୍ୟ, ନିଆରା ବାଦ୍ୟ, ମାନେ ଏକମାତ୍ର ଢୋଲ ହିଁ ତାର ସାହାରା। ଆଉ ଅନ୍ୟ ଏତେ ଅଛି ମ୍ୟୁଜିକ୍ ଅଛି, କୌଣସିଥିରେ ପାଇକର କଳା ଆସିବ ନାହିଁ। ଯେଉଁ ପାଇକ ଯେଉଁ ଢୋଲ ବାଦ୍ୟରେ ଠାକୁରାଣୀ ମା ତା ଆସ୍ଥାନରୁ ଆସିକି ପଦାର୍ପଣ କରୁଛି, ଯେଉଁ ବୀର ବାଦ୍ୟ ବଜେଇକି ପାଇକମାନଙ୍କୁ ଉତ୍ସାହିତ କରିକି ରାଜାମାନେ ପଠେଇ ଦିଅନ୍ତି, ସେନାପତିମାନେ ପଠେଇ ଦିଅନ୍ତି ଯୁଦ୍ଧ କ୍ଷେତ୍ରକୁ, ସେ ପାଇକ ବୀର ବାଦ୍ୟ ବାଜିଲା ପରେ ଗୋଟେ ଶିହରଣ ସୃଷ୍ଟି ହୁଏ, ଗୋଟେ ରକ୍ତର ସଞ୍ଚାଳନ ଏତେ ବଢ଼ିଯାଏ, ପାଇକମାନେ ମାଡ଼ି ଚାଲନ୍ତି, ମାନେ କାହାକୁ ଆଉ ମାନନ୍ତିନି। ସେଇ ବୀର ବାଦ୍ୟ, ଯେଉଁ ବୀର ବାଦ୍ୟ ଆମର ଏବେ ବି ସେ ଯେଉଁ ବାଦ୍ୟକାରମାନେ ଅଛନ୍ତି, ଯେଉଁ ଏଇ ଖୋର୍ଦ୍ଧା ମାଟିରେ ଯେଉଁ ଢୋଲ ବାଦ୍ୟ ବଜାଳି ଅଛନ୍ତି, ସେମାନଙ୍କର ଯେଉଁ ବୀର ବାଦ୍ୟ ଯେଉଁ ତରିକା, ସେଥିରେ ଶକ୍ତି ଆସେ, ସ୍ପିରିଚୁଆଲ ଆସେ ଏବଂ ଏନର୍ଜି ଲେବୁଲ୍ ବି ବଢ଼ି ଆସେ। ଯେଉଁଟାକି ସେଇ ବାଦ୍ୟ ଏକ ସାହାରା, ଠାକୁରାଣୀଙ୍କର ଦୁଇ ସାହାରା, ଲୋକମାନଙ୍କର ଯେଉଁ ଗୋଟେ ଲୋକମାନଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟ କରିବାର ଯେଉଁ ତାର ଯେଉଁ ତାଳି, ଯେଉଁ ଶବ୍ଦ, ସେ ଉତ୍ସାହ, ସେଥିରେ ଏ କରେଣ୍ଟ ଆସେ ଆଜ୍ଞା, ଆଉ ଆସିବ ନିଶ୍ଚିନ୍ତ ମଧ୍ୟ।
ତେବେ ବର୍ତ୍ତମାନ ଆମେ ଶେଷ ଆଡ଼ିକି ଆସିବା ଯେ ଏଇ ଯେଉଁ କଳାକୁ ବଞ୍ଚେଇ ରଖିବା ପାଇଁ କେତେ କଷ୍ଟ ହୁଏ ଆପଣଙ୍କୁ, କେତେ ବାଧାବିଘ୍ନ ସବୁ ସାମ୍ନା କରିବାକୁ ପଡ଼େ, କିଛି ଅନୁଭୂତି ଆମ ସହିତ ବାଣ୍ଟନ୍ତୁ।
ଶେଷ ମୋମେଣ୍ଟରେ ଆପଣ ଗୋଟେ ଦୁଃଖର କଥାକୁ ବଖାଣିବାକୁ ମୁଁ ବାଧ୍ୟ ହେଉଛି। ଇଏ ତ ମୋର, ମୁଁ 14 ବର୍ଷରୁ ଆଜି ମୋତେ 52 ବର୍ଷରେ ମୁଁ ପଦାର୍ପଣ କଲି, କାହିଁକିନା ଏଇ ବିରାଟ ସମୟ ମୁଁ ଏଇ ପାଇକରେ ହିଁ ନ୍ୟସ୍ତ କରିଛି। ମୁଁ ଗ୍ରାମରୁ ଆସି ସହରରେ 20 ବର୍ଷ ଧରି ଏଠାରେ ରହିଲାଣି। ଗ୍ରାମରେ ସେମିତି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା, ନିଜ ପିଲାମାନଙ୍କୁ ପକେଟରୁ ପଇସା ଖର୍ଚ୍ଚ କରି ଅସ୍ତ୍ର ଶସ୍ତ୍ର ବେଶଭୂଷା ସବୁ କିଣାଯାଇ କରାଯାଉଥିଲା। ବର୍ତ୍ତମାନ ଏଇ ଖୋର୍ଦ୍ଧା ମାଟି, ଏଇ ସହର ଉପରେ 20 ବର୍ଷ ଧରି ଯେଉଁ ପାଇକ ଚାଲିଛି, ଇଏ ବହୁତ ଅକ୍ଳାନ୍ତ ପରିଶ୍ରମର ସହିତ ଚାଲିଛି। ନିଜ ଏବେ ବି ପିଲା ନିଜ ପକେଟରୁ ଖର୍ଚ୍ଚ କରାହେଇକି ପିଲାମାନଙ୍କୁ ଇଏ ଯାଉଛି, କିନ୍ତୁ ଏତିକି କରାଯାଉଛି, କିଛି ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ସବୁ ଆମକୁ ସୁଯୋଗ ଦେଉଛନ୍ତି, ଏଇ ରଣକୌଶଳକୁ ଆମର ଦେଖିବା ପାଇଁ ଆଗ୍ରହ କରୁଛନ୍ତି, କିଛି କିଛି ପଇସା ଦେଉଛନ୍ତି, ପ୍ରୋତ୍ସାହନ କିଛି ମିଳୁଛି, ସେଇଥିରେ ହିଁ ଏ ପିଲାମାନଙ୍କର ବେଶଭୂଷା, ଅସ୍ତ୍ରଶସ୍ତ୍ର କିଣାଯାଉଛି। କିନ୍ତୁ ଭବିଷ୍ୟତ ପାଇଁ ଆମେ କିଛି କରିପାରୁନୁ। ଆଜି ଯେଉଁ ମାଟିରେ ଆମେ ଏଠି ଶିକ୍ଷା ଅର୍ଜନ କରୁଛୁ, ଏ ମାଟିକୁ ମୁଁ 20 ବର୍ଷ ହେଲା ଜଗିକି ରହିଲାଣି। ସରକାରଙ୍କୁ ମାଗିଛି ଆଜ୍ଞା ଖଣ୍ଡେ ଜାଗା ଦିଅନ୍ତୁ ଆମ ଖୋର୍ଦ୍ଧା ଟାଉନରେ। ଆଜ୍ଞା ମୁଁ ଏତିକି ନିବେଦନ କରିବି ପ୍ରଶାସନକୁ, ଆମ ଖୋର୍ଦ୍ଧା ଟାଉନରେ ବସିବା ପାଇଁ ପିଣ୍ଡା ଖଣ୍ଡେ ନାହିଁ, ଘର ବଖରାଟା ନାହିଁ। ପାଇକମାନେ ଗୋଟେ ପାଇକମାନେ ଏକତ୍ରିତ ହୋଇ ଗୋଟେ କ'ଣ ଆଲୋଚନା କରିବେ, ଘର ବଖରାଟା ନାହିଁ। ମୁଁ ଦୂରଦୃଷ୍ଟି ରଖି ଏକ ସରକାରୀ ଅନାବାଦୀ ଜାଗାକୁ ମୁଁ ଆଜି ଅକ୍ତିଆର କରିଛି। ଏଠାରେ 100 ଷ୍ଟୁଡେଣ୍ଟକୁ ମୁଁ ଏଠି ଶିକ୍ଷାଦାନ କରିଛି। ନିଜ ମେହନତରୁ ଯେଉଁ ପଇସା ଇନକମ୍ କରିକି ଯେଉଁ ଅର୍ଜନ କରିଛି, ମୋ ପରିବାର ଚଳିଛି, ଏ ଅନୁଷ୍ଠାନ ବଞ୍ଚିଛି।
ଏହା ବହୁତ ଦୁଃଖର କଥା ଆଜ୍ଞା।
ଆଜ୍ଞା, ଏ ଯେଉଁ ଦୁଃଖର କଥା କହୁଛନ୍ତି, ଆଗରୁ ପ୍ରଶାସନ କେବେ ଏଇସବୁ ଦିଗକୁ ନେଇକି, ଗୋଟେ ପାଇକ ହେଉଛି ଗୋଟେ ଓଡ଼ିଶାର ପ୍ରାଣ ବୋଲି ଯଦି କୁହାଯାଏ ତାହେଲେ ପାଇକମାନଙ୍କ କଥା ପ୍ରଥମେ ଆସେ। ତ ପ୍ରଶାସନ କିମ୍ବା ସଂସ୍କୃତି ବିଭାଗ ଏସବୁ ଦିଗରେ କେବେ ଚେଷ୍ଟା କରିନାହାନ୍ତି? ଆପଣ କେବେ ଯୋଗାଯୋଗ କରିନାହାନ୍ତି କି ପାଇକ କଳାକୁ କେମିତି ଉପରକୁ ନେବା, କେମିତି ଆଗକୁ ବଢ଼ାଇବା, ଏସବୁ ଦିଗରେ କେବେ ଚେଷ୍ଟା କରିନାହାନ୍ତି?
ଚେଷ୍ଟା ଆଜ୍ଞା ବହୁତ କରିଛନ୍ତି। ଆମେ ନ୍ୟୁଜ୍ରେ ଦେଖିଛୁ, ପେପରରେ, ପ୍ରିଣ୍ଟିଂ ମିଡ଼ିଆରେ ଦେଖିଛୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଛୁ, ବହୁତ ଭାଷଣବାଜି ବି ଆମେ ଶୁଣିଛୁ। ବହୁତ ମନରେ ଯେତେବେଳେ ବଡ଼ ବଡ଼ ଆମର ପ୍ରଶାସନିକ ଅଧିକାରୀମାନେ, ନେତାମାନେ କୁହନ୍ତି ପାଇକର ବହୁତ ଡେଭଲପ୍ ଆଗକୁ ହେବ, ଏଇଟା ହେବ, ସେଇଟା ହେବ, ସେଇଟା ହେବ, ଆମ ସେତେବେଳେ ମନରେ ବହୁତ ଆଗ୍ରହ ଆସେ ଆଜ୍ଞା। ଯାହା ହଉ ଏତେ ଦିନ ପରେ ସରକାର ଆମ କଥା ବୁଝୁଛନ୍ତି, ପ୍ରଶାସନ ଆମ କଥା ବୁଝିବ, ଏଥର ଆମ ପାଇକଙ୍କର ନିଶ୍ଚିନ୍ତ କିଛି ନା କିଛି ଉନ୍ନତି ହେବ। କିନ୍ତୁ ଏ ଯେଉଁ ବର୍ଷା ବେଳେ ଯେଉଁ ପାଣି ଫୋଟକା ବୋଲି ସେ ଫୋଟକାଟା ହେଇକି କିଛି ସମୟ ପରେ ଫାଟିଯାଏ ଆଜ୍ଞା, ସେଇ ପରିସ୍ଥିତିରେ ବର୍ତ୍ତମାନ ଆମେ ଅଛୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଏକାଡେମୀ ହେଲା ନାହିଁ, କୌଣସି ଗୋଟେ ପାଇକଙ୍କ ପାଇଁ କିଛି ଗୋଟେ ହେଲା ନାହିଁ। ସେଇ କଳା ଯେଉଁମାନେ ଦାସକାଠିଆ କୀର୍ତ୍ତନ କରୁଥିଲେ, ଯେଉଁ 1200 ଟଙ୍କା ପାଉଛନ୍ତି, ଇଏ ମାନେ ଲାଇଫ୍ ରିସ୍କ ନେଇ ଗୋଟେ ଏତେ ବଡ଼ ମହତ ଅନୁଷ୍ଠାନକୁ ବଞ୍ଚେଇ ରଖିକି ମଧ୍ୟ ସେଇ 1200 ଟଙ୍କା ପେନସନରେ ବୁଢ଼ା ବୃଦ୍ଧ ପାଇକମାନେ ପଡ଼ି ରହିଛନ୍ତି ଆଜ୍ଞା। ପ୍ରଶାସନର କୌଣସି, ମୁଁ ଏମିତି କହିଦେବି, କୌଣସି ନାହିଁ, ମାନେ ଗୋଟେ ପ୍ରୋତ୍ସାହନ ବୋଲି କିଛି, ମାନେ ଜିରୋ, ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି। ପାଇକ ଅବହେଳିତ ଆଗରୁ, ବର୍ତ୍ତମାନ ବି ଅବହେଳିତ, ଏବେ ଆହୁରି ଅବହେଳିତ ଆଜ୍ଞା। ମାନେ କିଛି ପାଇକଙ୍କ ପାଇଁ କୌଣସି କିଛି ପ୍ରୋତ୍ସାହନ ନାହିଁ।
ତେବେ କ'ଣ କହିବେ, ଏ ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ଆମ ମାଧ୍ୟମରେ ଆପଣ କ'ଣ କହିବେ ପ୍ରଶାସନକୁ, ସରକାରଙ୍କୁ କ'ଣ କହିବାକୁ ଚାହିଁବେ, ପାଇକମାନଙ୍କର କ'ଣ ଉନ୍ନତି ପାଇଁ ଆପଣ ଅନୁରୋଧ କରିବାକୁ ଚାହିଁବେ?
ମୁଁ ସରକାରଙ୍କୁ ହାତ ଯୋଡ଼ୁଛି, ପ୍ରଶାସନକୁ ମଧ୍ୟ ହାତ ଯୋଡ଼ୁଛି। ମୋର ଏତିକି ନିବେଦନ ରହୁଛି, ତା ସହିତ ଦାବି ମଧ୍ୟ ରହୁଛି ଯେ ଆମେ କାଲି ଆଜି ଯଦି ଏ କଳାକୁ ବଞ୍ଚେଇ ରଖିବୁ, ଏ ପାଇକକୁ ବଞ୍ଚେଇ ରଖିବୁ, ତାହେଲେ ଆମକୁ ଅସ୍ତ୍ରଶସ୍ତ୍ର ଦରକାର। ଅସ୍ତ୍ରଶସ୍ତ୍ର ଆମ ଓଡ଼ିଶାରେ ନାହିଁ, ଆମେ ନିଜେ ବନେଇ ପାରୁନୁ, ଆମକୁ ସରକାର ତା'ର ପରମିସନ୍ ଦେଉନାହାନ୍ତି। ଅସ୍ତ୍ରଶସ୍ତ୍ର ପରମିସନ୍ ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ଆମକୁ ଅର୍ଡ଼ର ଦିଅନ୍ତୁ, ଆମକୁ ଆଇନ ପ୍ରଣୟନ କରନ୍ତୁ। ପାଇକମାନେ ଅସ୍ତ୍ରଶସ୍ତ୍ର ବନେଇ ପାରିବେ ଏବଂ ସେଇ ଅସ୍ତ୍ରଶସ୍ତ୍ରକୁ ବନେଇକି ସେ ତାଙ୍କ ସଂସ୍କୃତିକି ବଞ୍ଚେଇ ରଖିବେ। ଦ୍ୱିତୀୟ ସୋପାନ, ପାଇକମାନଙ୍କର ଯୁବପିଢ଼ି ଯେଉଁମାନେ ଅଛନ୍ତି ତାଙ୍କର ଆଗକୁ କ'ଣ ଭବିଷ୍ୟତ ହେବ, ତାଙ୍କୁ କେତେ ପରସେଣ୍ଟେଜ ଦିଆଯାଉ, ନହେଲେ କୋଟା କରାଯାଉ, ଯେଉଁଟାକି ପାଇକମାନେ ଗୋଟେ ଚାକିରି କ୍ଷେତ୍ରରେ ହେଉ, ଡିଫେନ୍ସ କ୍ଷେତ୍ରରେ ହେଉ, ପୋଲିସ ବିଭାଗରେ ହେଉ, ଫାୟାର ଷ୍ଟେସନ ହେଉ କି ଫରେଷ୍ଟର ଲାଇନରେ ହେଉ, ଏମାନେ ଦୀକ୍ଷିତ, ଏମାନେ ଭଲ କାମ କରିପାରିବେ। କିନ୍ତୁ ସେମାନଙ୍କୁ ତା ଦେହରେ ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ତା ଦେହରେ ସ୍ଥାନ ଦିଆଯାଉ। ଆଉ ଯେଉଁ ବୃଦ୍ଧ ପାଇକମାନେ 50 ବର୍ଷ ପରର ହେଲେଣି, ତାଙ୍କ ପାଇଁ ପେନସନ୍ କରାଯାଉ। ଏ କଳାକାର ଭତ୍ତା ନୁହଁ ଇଏ ଆଜ୍ଞା। ପାଇକ ଗୋଟେ କଳା ନୁହଁ, ପାଇକ ଗୋଟେ ସମର ବିଦ୍ୟା। ତାକୁ ସ୍ପୋର୍ଟସ ଲାଇନ୍କି ନେବା କଥା, କିନ୍ତୁ କଳାରେ ରଖିଛନ୍ତି, ଠିକ୍ ଅଛି। କିନ୍ତୁ ତାକୁ ପାଇକମାନଙ୍କର ଯେଉଁ ବୃଦ୍ଧ ପାଇକମାନେ ଯେଉଁ କଳାକାର ଭତ୍ତା ପାଉଛନ୍ତି, ସେଠି ମୁଁ ନିବେଦନ କରିବି ତାଙ୍କୁ ପେନସନ୍ ଦିଆଯାଉ। ଆଗରୁ ଆଜ୍ଞା ପେନସନ୍ ବ୍ୟବସ୍ଥା ଥିଲା, ସରକାର କୌଣସି କାରଣରୁ ତାକୁ କଳାକୁ ନେଲେ, କିନ୍ତୁ ଯେଉଁଟାକି କଳାକୁ ନେଲେ ପାଇକ ସାରା ଜୀବନ ତାର ଆଜ୍ଞା ଅନ୍ୟ କ୍ଷେତ୍ରରେ କିଛି ଅସୁସ୍ଥ ହେବେନି, କିନ୍ତୁ ଏ ପାଇକ ଯେତେବେଳେ ଖେଳୁଛି ନା, ତାର ଇଞ୍ଜୁରି ହେବାଟା ଥୟ, ସେତେବେଳେ ଜୀବନ ଭଳି ବିପଦ ରହୁଛି, ଶିର କଟୁଛି, ଗୋଡ଼ ଭାଙ୍ଗୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କ ପାଇଁ ଅର୍ଥରାଶି ଟିକେ ଯଦି ଦିଅନ୍ତା ବୃଦ୍ଧ ଅବସ୍ଥାରେ, ତାହେଲେ ସେମାନେ ଟିକେ ଆହୁରି ଟିକେ ଆଗ୍ରହ ରହନ୍ତା। ଯେଉଁ ପିଲାମାନେ 20-25 ବର୍ଷ ପରେ ପାଇକରୁ ଦୂରେଇ ଯାଉଛନ୍ତି, କିନ୍ତୁ ସେମାନେ 40 ବର୍ଷ, ମୁଁ ତ 51 ବର୍ଷରେ ଆଜ୍ଞା ମୁଁ ତରୁଆଲ ଖେଳୁଛି, ପଥର ଭାଙ୍ଗୁଛି, କଦଳୀ କାଟୁଛି, ମୁଁ ସବୁ କରୁଛି, ସେମାନେ ବି କରିଚାଲନ୍ତି, କିନ୍ତୁ ଭବିଷ୍ୟତ ଅନ୍ଧାର ଅଛି। ତେଣୁକରି ପିଲାମାନେ ଏଇନା ବେକାର ଅଛନ୍ତି, କରୁଛନ୍ତି, ତାପରେ ସେମାନେ ଅର୍ଥ ପଛରେ ଧାଇଁବେ। ଏ ପାଇକ ଆଜ୍ଞା ଯଦି ସରକାର ଏଇଠି ଯଦି କିଛି ଆର ମୂଳ ମଞ୍ଜି ନ ପୋତିବେ, ତାହେଲେ ପାଇକ ଆଗକୁ ବୁଡ଼ିଯିବାଟା ଥୟ। ଆଉ ପାଇକ ବୁଡ଼ିଯିବ ମାନେ ଖୋର୍ଦ୍ଧାର ନାହିଁ, ଓଡ଼ିଶାର ଇତିହାସରେ ଗୋଟେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିବ। ମାନେ ଗୋଟେ ବୀରତ୍ୱର ଯେଉଁ ଗାଥା ବଖାଣୁଛନ୍ତି ସବୁ ସାରା ପୃଥିବୀରେ ଚିହ୍ନିଛନ୍ତି ଯେ ଖୋର୍ଦ୍ଧା ଏକ, ଓଡ଼ିଶା ଏକ ବୀରର ରାଷ୍ଟ୍ର ବୋଲି, ତାର ପ୍ରଶ୍ନବାଚୀ ହେଇଯିବ ଆଜ୍ଞା।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁଚରଣ ବାବୁ, ଆପଣ ଆମ ସହିତ ମାନେ ସମୟ ଦେଲେ ଏବଂ ଆପଣ ଆପଣଙ୍କୁ ଆପଣଙ୍କ କଳା ଦେଖେଇଲେ। ଶେଷରେ କ'ଣ କହିବେ?
ଶେଷରେ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ କରିବି, ଏତେ ବଡ଼ ପ୍ରୟାସ ଆମକୁ ଦେଇଛନ୍ତି, ଆମର ଦୁଃଖକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ରଖିଛନ୍ତି। ମୁଁ ଠାକୁରଙ୍କ ପାଖରେ ଏତିକି ନିବେଦନ କରିବି, ଆପଣ ଆଗକୁ ସୁଦୃଢ଼ ଭାବରେ ଗଢ଼ି ଚାଲନ୍ତୁ, ଏ ପାଇକ ଅନୁଷ୍ଠାନ ବଞ୍ଚି ଚାଲୁ, ସରକାରଙ୍କର ଦୃଷ୍ଟି ପଡ଼ୁ, ଆଉ ଉନ୍ନତିତର ସମସ୍ତଙ୍କର ଏ ସାରା ବିଶ୍ୱର ସବୁ ପ୍ରତ୍ୟେକ ଲୋକଙ୍କର ଉନ୍ନତି ହେଉ। ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆରେ ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ, ଆରେ ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ।
ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। अरे जिसका सारा इतिहास तक जगमग है, जिसका सारा इतिहास तक जगमग है, वीरतावली से रगमग है, आंसू गिरी तो आंख से लड़ चुके, उस वीर जाति को वर्दी कौन पहनाएगा? अरे उस वीर जाति को वर्दी कौन पहनाएगा? जन्म है तो दोबारा नहीं मरना, जन्म है तो इस मातृभूमि के लिए, मरेंगे तो इस मातृभूमि के लिए।
ଦୁର୍ଗମଗିରି ଦୁର୍ଗ ପ୍ରାଚୀନ ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ହୁତ ଗୌରବ ଦୂତ ଗୌରବ ମୁତ ଗୌରବ ରାଜି। କଥା କହ କଥା କହ କଙ୍କାଳ ସେ ଯୁଗର କେତେ କଥା, ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀରମଥା। ଆରେ ଆଜି ନାହିଁ ସିନା ବକ୍ସି ଜଗବନ୍ଧୁ, ଆରେ ଆଜି ନାହିଁ ସିନା ଜୟୀ ରାଜଗୁରୁ, ମନେ ରଖିବା ତାଙ୍କ କିରତି, ଏ ତ ବରୁଣେଇ ବୀର ମାଟି, ଏ ତ ବରୁଣେଇ ବୀର ମାଟି, ଏଠି ପାଇକର ନାହିଁ ଜାତି, ଏ ତ ଖୋର୍ଦ୍ଧାର ବୀର ମାଟି।